ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ବାଇଗୁଣିଆ ଗ୍ରାମର 30ରୁ ଉର୍ଦ୍ଧ୍ୱ ଶ୍ରମିକ ତାମିଲନାଡୁକୁ ଏକ ବର୍ଷ ତଳେ କାମଧନ୍ଦା ପାଇଁ ଯାଇଥିଲେ। ବର୍ତ୍ତମାନ ସାରା ଭାରତ ଲକଡାଉନ ହେବା ଫଳରେ କମ୍ପାନୀଗୁଡ଼ିକ ବନ୍ଦ ହୋଇପଡ଼ିଛି। ତା ସହିତ ମୂଲ ଲାଗି ଚଳୁଥିବା ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପାଖରେ ପଇସା ନଥିବା ଓ ହଠାତ୍ କରୋନାର କାୟା ବିସ୍ତାରରେ ଚାପି ହୋଇଯାଇଥିବା ଏହି ଶ୍ରମିକମାନେ ଏବେ ନିଜ ଗାଁକୁ ଫେରିବାକୁ ସରକାରଙ୍କୁ ଭିଡିଓ ମାଧ୍ୟମରେ ବ୍ୟାକୁଳ ନିବେଦନ କରୁଛନ୍ତି। ଏ ଖାଲି ଗୋଟିଏ ଜିଲ୍ଲାର ଲୋକମାନଙ୍କ କଥା ନୁହେଁ, ଓଡ଼ିଶାର ଅନେକ ଶ୍ରମିକ ଭିନ୍ନ ଭିନ୍ନ ଜିଲ୍ଲାରୁ ଯାଇ ଫସି ରହିଛନ୍ତି। କିନ୍ତୁ ଏକ ବିଶେଷ ସୂଚନା ଜାଣି ରଖିବା ଦରକାର, ରାଜ୍ୟ ସରକାର ଆପଣମାନଙ୍କ ପାଇଁ ପ୍ରତ୍ୟେକ ରାଜ୍ୟର ସରକାରଙ୍କୁ ବ୍ୟକ୍ତିଗତ ଭାବେ ଚିଠି ଲେଖିଛନ୍ତି। ଆପଣମାନଙ୍କ ସହାୟତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ସେଠାରେ ରୁହନ୍ତୁ। ସରକାର ଆପଣମାନଙ୍କ ଖାଦ୍ୟପେୟର ବନ୍ଦୋବସ୍ତ କରୁଛନ୍ତି। ଅତି ଜରୁରୀରେ ସରକାରଙ୍କ ହେଲ୍ପଲାଇନ୍ ନମ୍ବରରେ କରିବାକୁ ଅନୁରୋଧ ଖୋଦ୍ ରାଜ୍ୟ ସରକାର କରିଛନ୍ତି। ଆପଣମାନେ କଲ୍ କଲେ ସହଜରେ ଆପଣମାନଙ୍କୁ ସରକାର ଆଇଡେଣ୍ଟିଫାଏ କରିପାରିବେ ବା ଚିହ୍ନଟ କରିପାରିବେ।
ମୋର ଭାଇମାନଙ୍କୁ ନମସ୍କାର। ଆମେ ଓଡ଼ିଆବାସୀ ଆସିକି ତାମିଲନାଡ଼ୁରେ ଅଛୁ। ଏଇ ଲକଡାଉନରେ ଆମେ ଫସି ଯାଇଛୁ। ଗ୍ରାମ ହେଲା ବାଇଗୁଣିଆ, ନୟାଗଡ଼ ଜିଲ୍ଲା। ଆମେ ବର୍ତ୍ତମାନ ଏଠି ଖାଇବା ପିଇବା ବହୁତ ଅସୁବିଧା। ଆଉ ବଜାର ହାଟ ଗଲାବେଳେ ପୋଲିସ ଆମକୁ ତଡ଼ିକି ବାଡ଼ଉଛି। ଆମେ କିଛି ବର୍ତ୍ତମାନ ଏଠି ସୁବିଧା ପାଇପାରୁନୁ। ଆଉ ଆମେ ଓଡ଼ିଶାକୁ ଫେରିବା ପାଇଁ କିଛି ସୁବିଧା ଆମ ପାଇଁ କରାଯାଉ। ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ପ୍ରାର୍ଥନା କରି ନମସ୍କାର କରୁଛି ଓ ନବୀନ ପଟ୍ଟନାୟକ ଏତିକି ଜଣାନ୍ତୁ, ଆମେ ବର୍ତ୍ତମାନ କେମିତି ଓଡ଼ିଶାକୁ ଫେରିବୁ। ଆଉ ଖାଇବା ପିଇବାର ବହୁତ ଆମକୁ ଅସୁବିଧା ଏଇଠି ହେଉଛି। ଦିନେ ଖାଇଲେ 2 ଦିନ ଆମେ ଉପାସ ରହୁଛୁ। ଆମେ ବର୍ତ୍ତମାନ ଏଠୁ 30ରୁ 40 ପିଲା ଭିତରେ ଅଛୁ। ଆମେ ଏଇ ଲକଡାଉନ
ବର୍ଷେ ହେଲା ଆମେ ଆସିକି ତାମିଲନାଡ଼ୁରେ ଖଟୁଛୁ। ଆଉ ଯେତେବେଳେ ଏଇ ରୋଗଟା ବାହାରିଲା, ଆମେ ଆଉ ଯାଇପାରିଲୁ ନାହିଁ। ବର୍ତ୍ତମାନକୁ ଆମେ ଖାଇବାକୁ ପାଉନୁ। ବର୍ତ୍ତମାନକୁ ମାଲିକ ବି ଆମକୁ ଦେଖାଦେଉନି ବି। ଆଉ 2 ଦିନ କି ଆମେ ଉପାସ ରହିବୁ। ବର୍ତ୍ତମାନକୁ ବାଡ଼ିଆ ବାଡ଼ି ହେଇ କାନ୍ଦୁଣୁ ମାନ୍ଦୁଣୁ ହେଇକି ଆମେ ଆଉଟୁ ପାଉଟୁ ହେଉଛୁ। କ'ଣ କରିବୁ ବୋଲି ଆମକୁ ଚିନ୍ତା। ଆଉ ସରକାର କ'ଣ ଆମକୁ ସାହାଯ୍ୟ କରୁଛନ୍ତି, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଅନୁରୋଧ। କେମିତି ଆମେ ଓଡ଼ିଶାକୁ ଯିବୁ, ସେଇଟା ଆପଣମାନେ ଚିନ୍ତା କରନ୍ତୁ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।